ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋଉ ସସ୍ମିତା ହାଉସ୍କୁ। ମୁଁ ଆଜି ଆପଣମାନଙ୍କୁ କ୍ରିସ୍ପି ଫ୍ରାଏଡ଼୍ ଚିକେନ୍ କରିକି ଦେଖେଇବି ନୂଆ ଷ୍ଟାଇଲରେ। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ମୁଁ ଏଠି କିଛି ଚିକେନ୍ ନେଇଯାଇଛି। ଚିକେନ୍ର ମୁଁ କିଛି ଏମିତି କ'ଣ ବିନା କଣ୍ଟା ନଥିବା ଚିକେନ୍ ନେଇଛି, ଆଉ ଟିକେ ବଡ଼ ସାଇଜ୍ରେ ନେଇଛି, ଆଉ କିଛି ଲେଗ୍ ପିସ୍ ମଧ୍ୟ ନେଇଛି। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ଆପଣମାନେ ସେଇଟା ବି ନେଇପାରିବେ। କଣ୍ଟା ଥିବା ଚିକେନ୍ ନେବେ, ନଥିବା ଚିକେନ୍ ନେବେ। ଚାଲନ୍ତୁ, ମୁଁ ଏଠି ତାକୁ ଭଲ ଭାବେ ଧୋଇ ନେଇଛି। ମୁଁ 500 ଗ୍ରାମର ଚିକେନ୍ ନେଇଯାଇଛି। ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବି 2 ଚାମଚ। ମୁଁ ଏବେ ସୋୟା ସସ୍ ଦେଇଦେବି 2 ଚାମଚ। ଯଦି ଆପଣମାନଙ୍କ ପାଖରେ ସୋୟା ସସ୍ ନାହିଁ, ତାହେଲେ ଆପଣମାନେ ଲେମ୍ବୁ ଗୋଟେ ଚିପୁଡ଼ିକି ଦେଇଦିଅନ୍ତୁ। ମୁଁ ଏବେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ଯେହେତୁ ମୁଁ ଲୁଣ ଚିକେନ୍ 500 ଗ୍ରାମ ନେଇଛି, ମୁଁ ସେଇ ହିସାବରେ ଲୁଣ ଦେଇଦେଉଛି। ମୁଁ ଏଠି ଗୋଲମରିଚ ଗୁଣ୍ଡ ଦେଇଦେଲି ହାଫ୍ ଚାମଚ। ମୁଁ ଏବେ ଲଙ୍କା ଗୁଣ୍ଡ ଦେଇଦେଲି ହାଫ୍ ଚାମଚ। ମୁଁ ଏବେ ଭଲ ଭାବେ ତାକୁ ମିକ୍ସ କରିନେବି। ତାକୁ ମିକ୍ସ କରିକି 2 ଘଣ୍ଟା ପାଇଁ ରଖିନେବି। ଯଦି ଆପଣଙ୍କ ପାଖରେ ବେଶୀ ଟାଇମ୍ ନାହିଁ, ଆପଣମାନେ ତାକୁ ଅଧଘଣ୍ଟେ ପାଇଁ ରଖିନିଅନ୍ତୁ, ଘଣ୍ଟେ ପାଇଁ ରଖିନିଅନ୍ତୁ, କିନ୍ତୁ ରଖିନିଅନ୍ତୁ। ଆପଣମାନଙ୍କ ଚିକେନଟା ଭଲ ଟେଷ୍ଟ ହେବ ଆଉ ମସଲା ଚିକେନ ସହିତ ସେଟ୍ ନେଇଯିବ। ଚାଲନ୍ତୁ, ଏଠି 2 ଘଣ୍ଟା ପାଇଁ ରଖିନେଲି। ଏଠି 2 ଘଣ୍ଟା ହେଇଗଲା। ଏଥର ଆମେ ବେଟର୍ ଗୋଳେଇ ନେବା। ଏଠି ମୁଁ ଅଣ୍ଡା ନେଇଯାଇଛି। ମୁଁ 2ଟି ଅଣ୍ଡା ନେଇଛି। ଅଣ୍ଡାକୁ ପ୍ରଥମେ ଭାଙ୍ଗି ନେଇଯିବି। ମୁଁ ସେଥିରେ ଲୁଣ ଦେଇଦେବି। ଅଣ୍ଡା ପାଇଁ ଯେତିକି ଲୁଣ ଦରକାର ମୁଁ ସେତିକି ହିଁ ଲୁଣ ଦେବି, ଅଧିକା ଦେବିନି। ମୁଁ ଏବେ ତାକୁ ଭଲ ଭାବେ ଗୋଳେଇ ନେଇଯିବି। ଚାଲନ୍ତୁ, ମୁଁ ଏଠି ଗୋଳେଇ ନେଇଗଲି। ମୁଁ ଏଥିରେ 2 ଚାମଚ ମଇଦା ଦେଇଦେଲି। ଅଣ୍ଡାରେ ମଇଦା ଦେଇଦେଲେ ଟିକେ ଆମର ଅଣ୍ଡାଟା ବହଳିଆ ହେଇଯାଏ ତା ବେଟରଟା। ଏଠି ମୁଁ ବେକିଂ ପାଉଡ଼ର ନେଇଯାଇଛି ହାଫ୍ ଚାମଚ। ଯଦି ବେକିଂ ପାଉଡ଼ର ନାହିଁ, ତାହେଲେ ଆପଣମାନେ ଖାଇବା ସୋଡ଼ା ନିଅନ୍ତୁ। ଗୋଟେ ଚୁଟକି, ହାତରେ ଯେତିକି ଗୋଟେ ଚୁଟକିରେ ଉଠିବ ସେତିକି ହିଁ ନିଅନ୍ତୁ, ଅଧିକା ନିଅନ୍ତୁନି। ଚାଲନ୍ତୁ, ମୁଁ ଏଠି ଭଲ ଭାବେ ମିକ୍ସ କରି ନେଇଗଲି। ମୁଁ ୟାକୁ ସାଇଡ଼୍ କରି ନେଇଯିବି। ମୁଁ ପ୍ରଥମେ ଏଠି ମଇଦା ଗୋଳେଇ ନେବି। ମୁଁ ଏଠି ମଇଦା 100 କି 150 ଗ୍ରାମ ପାଖାପାଖି ନେଇଯାଇଛି 500 ଚିକେନ୍ ପାଇଁ। ମୁଁ ସେଥିରେ ଲୁଣ ଦେଇଦେଲି, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଲି। ଲୁଣ ମୁଁ ଯେତିକି ମଇଦାର ଦରକାର ଲୁଣ ମୁଁ ସେତିକି ହିଁ ଦେଲି, କାହିଁକିନା ମୁଁ ସବୁଥିରେ ଲୁଣ ୟୁଜ୍ କରିଛି। ତାକୁ ମୁଁ ଏବେ ଗୋଳେଇ ନେବି। ୟାକୁ ମୁଁ ସାଇଡ଼୍ କରିନେବି। ମୁଁ ପୁଣି ଥରେ ମଇଦା ନେଇଯାଇଛି ଏଠି ଆଉ ଗୋଟେ ପ୍ଲେଟ୍ରେ। ଏଠି ମୁଁ ଯେଉଁ ମଇଦାଟା ନେଇଛି, ମୁଁ 250 ଗ୍ରାମ ପାଖାପାଖି ମଇଦା ନେବି। ଆଉ ମୁଁ ସେଥିରେ 2 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେବି। ସେଥିରେ ମୁଁ ଦେଇଦେବି ଅଦା ରସୁଣ ପେଷ୍ଟ। ଆପଣମାନଙ୍କ ପାଖରେ ଯଦି ଅଦା ରସୁଣ ପେଷ୍ଟ ପାଉଡ଼ର ଅଛି, ଅଦା ରସୁଣର ପାଉଡ଼ର ଅଛି, ଦେଇଦିଅନ୍ତୁ, ଆହୁରି ଭଲ ହେବ। ଏଠି ମୁଁ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଲି, ଲବଙ୍ଗ ଗୁଣ୍ଡ ଦେଇଦେଇଛି। ଗୋଟେ ଚୁଟକି ଯେତିକି ଦିଆଯାଏ ମୁଁ ସେତିକି ଦେଇଛି। ମୁଁ ଲୁଣ ଦେଇଦେଲି, ଯେତିକି ଲୁଣ ମୋର ଦରକାର ମଇଦାରେ ମୁଁ ସେତିକି ହିଁ ଦେଲି। ଲଙ୍କା ଗୁଣ୍ଡ ଦେଇଦେଲି। ଏଠି ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେଲି, ଲଙ୍କା ଗୁଣ୍ଡ ବି ହାଫ୍ ଚାମଚ ଦେଇଦେଇଛି। ମୁଁ ଏବେ ତାକୁ ଭଲ ଭାବେ ମିକ୍ସ କରିନେବି। ଯେହେତୁ ମୁଁ ଅଦା ରସୁଣର ପେଷ୍ଟ ଦେଇଛି, ଯେହେତୁ ଏଇଟା ମଇଦା ଗୋଟେ ଜାଗାର ଗେଟାଳିଆ ଟାଇପ୍ରେ ରହିଯିବ, ସେଥିପାଇଁ ମୁଁ ଭଲ ଭାବେ ହାତରେ ମିକ୍ସ କରିନେବି, ଯେମିତି ଆମର ଯେଉଁ ଅଦା ରସୁଣ ପେଷ୍ଟ ଆଉ ମଇଦାଟା ସବୁଆଡ଼େ ଭଲ ଭାବେ ମିକ୍ସ ହେଇଯିବ ଆଉ ଗେଟାଳିଆ ଟାଇପ୍ରେ ରହିବନି। ଦେଖନ୍ତୁ, ଟିକେ ଟାଇମ୍ ଲାଗିବ। ଏଠି ଏକୁ ବି ହାତରେ ଟିକେ ଭଲ ଭାବେ ଗୋଳେଇ ନେବି। ଏଟାକୁ ଭଲ ଭାବେ ଗୋଳେଇ ନଥିଲି। ଚାଲନ୍ତୁ, ଏଥର ସବୁ ରେଡ଼ି ହେଇଗଲା ଆମର। ମୁଁ ଏବେ କଡ଼େଇ ବସେଇ ନେଲି। ଗ୍ୟାସ୍ ଅନ୍ କରି ମୁଁ ସେଥିରେ ତେଲ ଦେଇଦେବି। ତେଲକୁ ପ୍ରଥମେ ଗରମ କରିନେବି। ତେଲକୁ ଗରମ ହେବା ପାଇଁ ଏପଟେ ଛାଡ଼ିନେବି ଏବେ। ଚାଲନ୍ତୁ, ମୁଁ ଏଠି ଚିକେନକୁ ଦେଖାଇ ନେଉଛି। 2 ଘଣ୍ଟା ପରେ ମୁଁ ଚିକେନକୁ ବାହାର କରି ନେଇଗଲି। ଦେଖନ୍ତୁ, ବହୁତ ଭଲ ଭାବେ ସେଟ୍ ହେଇଯାଇଛି ଚିକେନ ମସଲା ସହିତ। ମୁଁ ଏବେ ଚିକେନ ନେଇଯିବି। ପ୍ରଥମେ ଯେଉଁ ମଇଦା ଗୋଳେଇକି ରଖିଥିଲି, ଖାଲି ମଇଦାରେ ଲୁଣ ଲଙ୍କାଗୁଣ୍ଡ ଦେଇକି ରଖିଥିଲି, ମୁଁ ସେଥିରେ ଚିକେନକୁ ପକାଇ ନେବି। ମୁଁ ହାଲକା ଭାବେ ଚିକେନକୁ ଦେବି। ଦେଖନ୍ତୁ, ମୁଁ କେମିତି ଚିକେନକୁ ଦେଇଦେଉଛି। ମୁଁ ଯେଉଁ ଗୋଳେଇକି ରଖିଥିଲି ଖାଲି ଲୁଣରେ, ଲୁଣ ଆଉ ଲଙ୍କାଗୁଣ୍ଡରେ, ମୁଁ ଏମିତି ହାଲକା ଭାବେ ଗୋଳେଇ ନେଲି। ହାଲକା ଭାବେ ଗୋଳେଇ ନେଲା ପରେ ମୁଁ ତାକୁ ଟିକେ ଏମିତି ହାତରେ ଝାଡ଼ି ନେଇଗଲି।
ତାପରେ ମୁଁ ଯେଉଁ ଅଣ୍ଡାର ବେଟର୍ ଗୋଳେଇ ନେଇଥିଲି, ମୁଁ ସେଥିରେ ଦେଇଦେଲି ଚିକେନକୁ। ତାପରେ ମୁଁ ଏପଟେ ଯେଉଁ କର୍ଣ୍ଣଫ୍ଲାୱାର ଚିକେନ୍, କର୍ଣ୍ଣଫ୍ଲାୱାର ମଇଦା ଦେଇକି ଗୋଳେଇକି ରଖିଥିଲି ମସଲା ଦେଇକି, ସେଥିରେ ମୁଁ ଚିକେନକୁ ଦେଇଦେଲି। ଆଉ ତାକୁ ହାତରେ ଭଲ ଭାବେ ପ୍ରେସର୍ ଦେଇକି ଟିକେ ମୁଠା କରିନେବି। ହାତରେ ପ୍ରେସର୍ ଦେଇକି ମୁଠା କଲେ ସେ ଯେଉଁ ମସଲା ମଇଦାଟା ଟିକେ ଚିକେନ୍ ସହିତ ସେଟ୍ ନେଇଯିବ। ତାମାନେ ନୁହେଁ ଯେ ବେଶୀ ମୁଠା କରିବେ, ଟିକେ ହାଲକା ଭାବେ ପ୍ରେସର୍ ଦେଇକି ମୋଟା କରିବେ। ଦେଖନ୍ତୁ, ମୁଁ ଏଠି ଚିକେନକୁ ଛାଣିବା ପାଇଁ ଦେଇଦେଲି। ତେଲ ଗରମ ହେଇଯାଇଥିଲା, ମୁଁ ଏଥର ଛାଣି ନେଲି ଚିକେନକୁ। ମୁଁ ପୁଣି ଥରେ ଆଉ ଗୋଟେ ଚିକେନ ନେଇ ଆସିଲି, ଅଣ୍ଡାରେ ଗୋଳେଇ ନେଲି। ମୁଁ ପୁଣି ଥରେ ମଇଦାରେ ଦେଇଦେଲି। ତାକୁ ଏମିତି ହାତରେ ପୁଣି ଥରେ ପ୍ରେସର୍ ଦେଇକି ଟିକେ ମୁଠା ବନେଇ ନେବି। ଦେଖନ୍ତୁ, ମୁଁ ଏଠି ମୁଠା ବନେଇ ନେଇଗଲି। ଆଉ ମୁଠା ବନେଇ ସାରିଲା ପରେ ଟିକେ ଝାଡ଼ି ନେବେ, ଯେଉଁ ଏକ୍ସଟ୍ରା ଥିବ ମଇଦା ଆମର ବାହାରି ଯିବ। ଚାଲନ୍ତୁ, ମୁଁ ଏମିତି ସବୁ ଚିକେନକୁ କରିନେବି। ଦେଖନ୍ତୁ, ପ୍ରଥମେ ମୁଁ ଖାଲି ଲୁଣ ଲଙ୍କାଗୁଣ୍ଡ ଦେଇକି ଯେଉଁ ମଇଦାଟା ଗୋଳେଇଥିଲି, ସେଥିରେ ମୁଁ ପ୍ରଥମ ଚିକେନ ଦେଇଦେଲି। ତାପରେ ଅଣ୍ଡାରେ ଦେଲି, ଅଣ୍ଡାରେ ଯେଉଁ ବେଟର୍ ଗୋଳେଇଥିଲି। ତାପରେ ଯେଉଁ ଚିକେନ, ଯେଉଁ ମଇଦା ଆଉ କର୍ଣ୍ଣଫ୍ଲାୱାର ଗୋଳେଇ ଦେଇଥିଲି, ତା ଦେହରେ ପୁଣି ଦେଲି। ମୁଁ ଆପଣମାନଙ୍କୁ ବାରମ୍ବାର କହିଦେଉଛି, ଯେହେତୁ ଏଇଟା 3-4 ପ୍ରକାର ହେଇଯାଉଛି, ଜାଣିପାରିବେନି। ଚାଲନ୍ତୁ, ଏମିତି ମୁଁ ସବୁ ଚିକେନକୁ ଛାଣି ନେଇଯିବି। ଏଥର ଚିକେନକୁ ପକେଇଦେଲି ଛାଣିବା ପାଇଁ। ଦେଖନ୍ତୁ, ଏଥର ଚିକେନ ବହୁତ ଭଲ ଭାବେ ଛାଣି ହେଇଯାଉଛି, ସୁନ୍ଦର ଦେଖାଯାଉଛି ମଧ୍ୟ ଆଖିକି। ମୁଁ ପ୍ରଥମେ ଗ୍ୟାସକୁ ହାଇ ଫ୍ଲେମ୍ ରଖିଥିଲି, ଯେହେତୁ ଚିକେନ ଟିକେ ଭିତରେ ସିଝିବା ପାଇଁ 2ରୁ 3 ମିନିଟ୍ ପାଇଁ ମଝିରେ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବି, ଭିତରଟା ଟିକେ ସିଝିଯିବ। ଚାଲନ୍ତୁ, ମୁଁ ଏଠି ଟିକେ ନଉଟେଇ ନେଇଗଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଚିକେନ ଦେଖାଯାଉଛି କେମିତି ଛଣା ହେଲା ପରେ, ଆଉ ବହୁତ ଟେଷ୍ଟ ମଧ୍ୟ ହେଇଥିଲା ଖାଇଲା ବେଳେ। ଆପଣମାନେ ଥରେ ଘରେ ତିଆରି କରନ୍ତୁ। ଖାଇବାକୁ ତ ଭଲ ଲାଗେ, ଭଲ ଜିନିଷ ଖାଇବାକୁ ହେଲେ ତ ଆମକୁ ଟିକେ କଷ୍ଟ କରତେ ପଡ଼ିବ। ଚାଲନ୍ତୁ, ମୁଁ ଏଥର ଚିକେନକୁ ବାହାର କରିନେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଚିକେନ ଦେଖାଯାଉଛି। ମୁଁ ପୁଣି ଥରେ ସେମିତି କରିନେବି। ପୁଣି ଥରେ ମୁଁ ଖାଲି ମଇଦାରେ ଚିକେନକୁ ରଖିନେବି। ଖାଲି ଯେଉଁ ମଇଦାଟା ରଖିଥିଲି, ଦେଖନ୍ତୁ, ମୁଁ ସେଥିରେ ରଖିନେଲି। ତା ଦେହରେ ଟିକେ ହାଲକା ଗୋଳେଇ ନେବି ମଇଦାରେ ଚିକେନକୁ। ତାପରେ ମୁଁ ଏବେ ଅଣ୍ଡାର ଯେଉଁ ବେଟର୍ କରିଥିଲି, ସେଥିରେ ଗୋଳେଇ ନେଲି। ଅଣ୍ଡା ବେଟର୍ ଯେଉଁ ଗୋଳେଇଲେ ଚିକେନଟା ଭଲ କ୍ରିସ୍ପି ହୁଏ ଆଉ ଭଲ ଟେଷ୍ଟି ଲାଗେ। ଆଉ ଯେଉଁ ମଇଦାଟା ଆମର ରହେ ଉପରେ, ସେଇଟା ବହୁତ କ୍ରିସ୍ପି କରାଏ ଚିକେନକୁ। ଦେଖନ୍ତୁ, ଏମିତି କରିକି ମୁଁ ପୁଣି ଥରେ ଛାଣି ନେଉଛି। ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭିଡ଼ିଓକୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ, ରିଲେଟିଭ୍ମାନଙ୍କୁ ପ୍ଲିଜ୍ ସେୟାର କରନ୍ତୁ। ବିଲକୁଲ ବି ସେୟାର କରୁନାହାନ୍ତି। ମୁଁ ବାରମ୍ବାର କହୁଛି, ଆପଣମାନେ ମୋ ଭିଡ଼ିଓକୁ ଟିକେ ସେୟାର କରନ୍ତୁ। ମୁଁ ବହୁତ ପରିଶ୍ରମ କରୁଛି, କିନ୍ତୁ ଆପଣମାନେ ସେୟାର ବି କରୁନାହାନ୍ତି। ଲାଇକ୍ କରନ୍ତୁ। ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଚାଲନ୍ତୁ, ମୁଁ ଏଠି ପୁଣି କିଛି ଚିକେନ୍ ନେଇଗଲି, ଛାଣି ନେଲି। ଆପଣମାନେ ଥରେ ଘରେ ତିଆରି କରନ୍ତୁ, ବହୁତ ଟେଷ୍ଟି ହେଇଥାଏ ଚିକେନ୍ ଫ୍ରାଏ। ଏଇଟା ଗୋଟେ ନୂଆ ଷ୍ଟାଇଲରେ, ଯେହେତୁ ନୂଆ ବର୍ଷ ଆଗକୁ ଆସୁଛି, ଆପଣମାନେ ଘରେ ତିଆରି କରନ୍ତୁ। ଚାଲନ୍ତୁ, ଏଥର ଚିକେନ୍ ଫ୍ରାଏ ରେଡ଼ି ହେଇଗଲା। ମୁଁ ଏଥର ପ୍ଲେଟ୍କୁ ବାହାର କରି ନେଇଯାଉଛି। ଦେଖନ୍ତୁ, ମୁଁ ଏଠି ଏବେ ଟିକେ ଗାର୍ନିସିଂ କରିନେବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ ମୋତେ ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ବିଲକୁଲ ବି ଜଣାଉନାହାନ୍ତି କିଛି। ଆଉ ଆପଣମାନେ ଘରେ କରୁଛନ୍ତି କି ନାହିଁ, ସେଇଟା ବି ଜଣାନ୍ତୁ। ଚାଲନ୍ତୁ, ଏଥର ରହିଲି, ନମସ୍କାର।